ହାଏ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଥରେ ଏକ ନୂଆ ତଥ୍ୟକୁ ନେଇ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ତ୍ରକୁ welcome କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ମୟୂରପୁଚ୍ଛ କିପରି ନିଜ ପାଖରେ ରଖିଲେ ଲାଭବାନ ହେବେ। ମୟୂର ଓ ମୟୂରପୁଚ୍ଛକୁ ନେଇ ଅନେକ ପୌରାଣିକ କଥା ରହିଛି ଓ ଅନେକ ବିଶ୍ୱାସ ମଧ୍ୟ ଅଛି। ସାଧାରଣତଃ ମୟୂର ଓ ମୟୂରପୁଚ୍ଛ କଥା ପଡ଼ିଲେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିଥାଏ। ସେ ନିଜ ମସ୍ତକରେ ସଦାବେଳେ ମୟୂରପୁଚ୍ଛ ଲଗାଇଥାନ୍ତି ଏବଂ ଇନ୍ଦ୍ରଦେବଙ୍କ ସିଂହାସନ ମଧ୍ୟ ମୟୂରପୁଚ୍ଛରେ ହିଁ ତିଆରି ହୋଇଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଏହି ଭିଡ଼ିଓ। ଏହି ମୟୂରପୁଚ୍ଛ ଯାହାକି ସବୁବେଳେ ଭଗବାନଙ୍କ ପାଖରେ ରହିଥାଏ, ତାକୁ ଆମେ ନିଜ ପାଖରେ ରଖିଲେ କ'ଣ ହେବ? ଯଦି ଆପଣ ଦୁଇଟି ମୟୂରପୁଚ୍ଛ ଯୋଡ଼ିକରି ଘରେ ରଖୁଛନ୍ତି, ତେବେ ଘରେ କଳହ ସୃଷ୍ଟି ହେବ ନାହିଁ ଏବଂ ଘରେ କେବେ ଭାଗବାଣ୍ଟ ହେବ ନାହିଁ। ଯଦି ଆପଣ ନିଜ ସହିତ ସବୁବେଳେ ମୟୂରପୁଚ୍ଛ ରଖୁଛନ୍ତି, ତେବେ ଆପଣ କେବେ ଅନ୍ୟ ଉପରେ ନିର୍ଭରଶୀଳ ହେବେ ନାହିଁ, ଧନର ଅଭାବ ରହିବ ନାହିଁ ଏବଂ ଏହା ମଧ୍ୟ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ। ଯଦି ଆପଣ ନିଜ ପକେଟରେ ମୟୂରପୁଚ୍ଛ ରଖୁଛନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତରୁ ବଞ୍ଚେଇଥାଏ ଏବଂ ଆପଣ କରିବାକୁ ଯାଉଥିବା କାମଟି ସୁରୁଖୁରୁରେ ହୋଇଥାଏ। ଆପଣଙ୍କ ପିଲାମାନେ ଯଦି ପାଠପଢ଼ା ପ୍ରତି ଆଗ୍ରହୀ ନୁହନ୍ତି କିମ୍ବା ଦୁଷ୍ଟ ହେଇ ପାଠ ପଢ଼ୁନାହାନ୍ତି, ତେବେ ଆପଣ ପିଲାଙ୍କ ବ୍ୟାଗରେ କିମ୍ବା ତାଙ୍କ ବହିରେ ଗୋଟେ ମୟୂରପୁଚ୍ଛ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲା ପାଠପଢ଼ା ପ୍ରତି ଆଗ୍ରହୀ ହେବେ ଏବଂ ଦୁଷ୍ଟ ନ ହୋଇ ମନ ଦେଇ ପାଠ ପଢ଼ିବେ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପ୍ରେସ୍ କରନ୍ତୁ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣ ଆମେ ଛାଡ଼ୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।